ମୋ ରକ୍ତବାହୁ ମୋହରି ବିରୋଧେ ଯାଇ ସେହି ନିର୍ବୋଧ ବୃନ୍ଦାସୁର ଫେଙ୍କିଦେଲା ତାହାର କନ୍ୟାକୁ ସେହି ଜଳନ୍ଧର କରେ। ହେଲେ କଣ ହେବ? ଅକାଳରେ ଜଳିଗଲା ତାହା ମଥାରୁ ସିନ୍ଦୁର, ଆଉ ଲିଭିଗଲା ତାହାର ଭବିଷ୍ୟତ। ହଁ, ତାହାର ଭବିଷ୍ୟତ। ମହାନ୍ତି।
ପୁଅ କଣ କଲେ? ସାନ୍ତେ, ନାଇଁ ନାଇଁ, ଯୋଉ କଥା କହିଲେ ଆପଣ ପାରିବେ? ଜମା ପାରିବେ
ନିଶ୍ଚୟ ପାରିବି, ନିଶ୍ଚୟ ପାରିବି ରେ ମହାନ୍ତି। ଯେମିତି ହଉନା କାହିଁକି କଳେ ବଳେ କୌଶଳେ ଛଡ଼ାଇ ଆଣିବି ତାହାର ରାଜ। ହଁ, ତାହାର ରାଜ ସିଂହାସନ। ମହାନ୍ତି।
ଗୋଟେ କଥା ଶାସ୍ତ୍ର ପଦିଏ କହିଛି।
କଣ?
ଆପଣ ଜମା ଭିଡ଼କୁ ନୁହଁ।
ମହାନ୍ତି, ଆମେ କଣ କହିଲୁ ମହାନ୍ତି? କଣ କହିଲୁ? ଆମେ ଠଗୁଆ।
ଭୁଲ ମାମୁଁ।
କଣ କହିଲୁ?
ମୁଁ କହିଲି ଆପଣ ନିଶ୍ଚୟ ରାଜା ହେବେ, ରାଜା।
ତୁ ଠିକ କହିଛୁ ରେ ମହାନ୍ତି, ମୁଁ ହେବି ରାଜା, ମହାରାଜା। ହଁ। ନିର୍ବୋଧ ସେ ଜଳନ୍ଧର ବଧ ହେଲା, ସାଜିଥିଲା କଣ୍ଟା ମୋର। ନିର୍ବୋଧ ସେ ଜଳନ୍ଧର ବଧ ହେଲା, ସାଜିଥିଲା କଣ୍ଟା ମୋର। ମହାନ୍ତି, ବିବାହ କରିଲା ବୃନ୍ଦକୁ ମୋହର, ମଣିଥିଲା ମତେ ଛାର। ମରଣ ପଥେ, ମରଣ ପଥେ, ମରଣ ପଥେ ଗଲା, ଏବେ ଭାଗ୍ୟ ମୋହର ଖୋଲିଲା ରେ। ହେ ମହାନ୍ତି, ଆରେ ଆଣିବେ ବୃନ୍ଦାକୁ, ଧରିବି କୋଳକୁ, ପୋଛି ଦେବି ନେତ୍ରୁ ଲୁହ। ଆଣିବେ ବୃନ୍ଦାକୁ, ଧରିବି କୋଳକୁ, ପୋଛି ଦେବି ନେତ୍ରୁ ଲୁହ। ମହାନ୍ତି, ସଜାଇବି ତାକୁ ପାଟରାଣୀ ବେଶେ, ପୋଛି ଦେବି ତାର କୋହ। ମଜା କରିବି, ମଜା କରିବି, ମଜା କରିବି ମୋହେ। ଆରେ ତୋତେ ଧ୍ୱଜା ଉଡ଼ାଇବି ରହିବେ, ମଜା କରିବି ମୋହେ। ମହାନ୍ତି।
ମନ କହୁଛି।
ମହାନ୍ତି।
ଆପଣ ନିଶ୍ଚୟ ରାଜା ହେବେ।
ଆରେ ମହାନ୍ତି।
ସେ ମୂର୍ଖ ରାଜାକୁ ନ ବଧ କଲା ଯାକେ ଆମେ କେମିତି ରାଜା ହେବା?
ନିଶ୍ଚୟ, ନିଶ୍ଚୟ ବଧ କରିବି ସେହି ନିର୍ବୋଧ ରାଜା ଦାମ, ଆଉ ତାହାର କନ୍ୟା ବୃନ୍ଦାବତୀକୁ କରିବି ମୋହର ପାଟରାଣୀ। ହଁ, ମୋହର ପାଟରାଣୀ।
ନା ନା ରକ୍ତବାହୁ, ନା। ସମସ୍ତଙ୍କର ଯଦି ମନସ୍କାମନା ପୂର୍ଣ୍ଣ ହୋଇଯାଆନ୍ତା, ସମସ୍ତେ ବସନ୍ତେ ଯାଇ ସେହି ଅମର କଟ।
ହଁ, ସମସ୍ତେ ବସନ୍ତେ ଯାଇ ସେହି ଅମର କଟକ।
ହେଲେ ତମେ କିଏ? ଏଠାକୁ ଆସିବାର କାରଣ କଣ?
କୋଉ ମହତ୍ୱପୂର୍ଣ୍ଣ କାମ ନେଇ ଏଇଠି କୁଣ୍ଡିଆ ଖାଇବାକୁ ଚାଲି ଆସି।
ମୁଁ ହେଉଛି ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ପାଟରାଣୀ ମହାଲକ୍ଷ୍ମୀ।
ଆରେ ମହାନ୍ତି, ସେ ନିର୍ବୋଧ ଜଳନ୍ଧରର ଭଗ୍ନୀ ମହାଲକ୍ଷ୍ମୀରେ।
ସାନ୍ତେ। ଏ ମା, କୋଉ କାମ ନେଇକି ଆସି ଶୀଘ୍ର ଶୀଘ୍ର ଟିକେ ପ୍ରକାଶ କର।
କେତେ ଦିନ, କେତେ ଦିନ ତୁମେ ଏ ରାଜ୍ୟରେ ଦାସ ପରି ସେବା କରିବ? ତୁମର କ'ଣ କେବେ ଇଚ୍ଛା ହେଉନାହିଁ ରାଜାରୁ ମହାରାଜା ହେବା ପାଇଁ?
କେମିତି ମା?
ତୁମର କ'ଣ କେବେ ଇଚ୍ଛା ହେଉନାହିଁ ମନ୍ତ୍ରୀରୁ ମହାମନ୍ତ୍ରୀ ହେବା ପାଇଁ?
ଏ ମା, ମା ଲୋ, ଇଏ ଦାସ ରହି ରହି ଘାସ ବାହାରି ପଡ଼ିଲାଣି। ମୁଁ ଭାବୁଛି ବାହାର ଛାଡ଼ିକି କିନ୍ତୁ ଏ ଟିକେ ମନ୍ତ୍ରୀ ଆସନରେ ମତେ ବସେଇଲେ।
ମହାନ୍ତି, ଆବେ ଚୁପ୍ କର, ଚୁପ୍ କର ମହାନ୍ତି। ହେଲେ କେମିତି ମା, କେମିତି ମୁଁ ରାଜାରୁ ମହାରାଜା ହେବି?
ତୁମେ ଦୁହେଁ ଯଦି ମୋ ନିର୍ଦ୍ଦେଶ ମାନି କରିବ ପାଳନ, ତେବେ ନିଶ୍ଚୟ ନିଶ୍ଚୟ ତୁମେ ବସିବ ସେଇ ମହାରାଜାର ସିଂହାସନରେ।
କୁହନ୍ତୁ ମା, କିପରି ମୁଁ ହେବି ରାଜାରୁ ମହାରାଜା?
ଆରେ ବଧ କର ବୃନ୍ଦାସୁର, ବସ ସିଂହାସନରେ। ଆରେ ବଧ କର ବୃନ୍ଦାସୁର, ବସ ସିଂହାସନରେ। ସିନ୍ଦୁର ଦିଅ ବୃନ୍ଦାର, ଧରିବ କୋଳରେ। ଆନନ୍ଦେ ରୁହ ତୁ ନିତ୍ୟ ଅମର କୀର। ଆନନ୍ଦେ ରୁହ ତୁ ନିତ୍ୟ ଅମର କୀର। ଅମୃତର ଭାଣ୍ଡ ଅଛି ଦେବୀ ତୋର କୋଳରେ। ମାନି ମୋର ଗିର ଯାଅ ଶତ୍ରୁ ପକ୍ଷେ। ମାନି ମୋର ଗିର ଯାଅ ଶତ୍ରୁ ପକ୍ଷେ। ଆରତେ କର ସାହାଯ୍ୟ, ରହିବୁ ଅମରରେ।
ତେବେ ଆସ, ଆଶୀର୍ବାଦ କରନ୍ତୁ ମାତା, ମତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ହେବି ରାଜାରୁ ମହାରାଜା।
ଉଠ ରକ୍ତବାହୁ, ଉଠ।
ଏ ମା, ଏ ରାଣ୍ଡି ପୁଅକୁ ତୁ ହାଣ୍ଡି ଫୁଟେଇକି ତୋ ଶରଧା ମନରେ ଟିକେ ଢାଳି ଦବୁଲୁ ମା, ଏତିକି ଦୟା କରିଥିବୁ। ହେଲା ଜିନିଷ ଭଲ ମା, ମୋର ଦାୟିତ୍ୱ।
ହଁ ରକ୍ତବାହୁ, ତୁମେ ଦୁହେଁ ଯଦି ମୋ ନିର୍ଦ୍ଦେଶ ମାନି କରିବ ପାଳନ, ନିଶ୍ଚୟ ନିଶ୍ଚୟ ବସିବ ତୁମେ ସେଇ ରାଜା ସିଂହାସନେ, ଆଉ ତୁମେ ହୋଇପାରିବ ମହାମନ୍ତ୍ରୀ। ଆଉ ଦେଖିବି, ଆଉ ଦେଖିବି ରେ ନିର୍ବୋଧ ବୃନ୍ଦାସୁର, ତୁ ମତେ ଧିକ୍କାର କରି କରିଛୁ କଟୁବାଚନ, ମୁଁ ମଧ୍ୟ ତତେ କେବେ ନ କରିବି କ୍ଷମା। ତୋର ସେଇ ବାରଙ୍ଗନା ରାକ୍ଷସୀ ବୃନ୍ଦାବତୀଟାକୁ ଧକ୍କା ଦେଇ ତଡ଼ିଦେବି ମୋ ପିତାଙ୍କ ପୁରରୁ। ହଁ, ମୁଁ ନିଶ୍ଚୟ ତାକୁ ଧକ୍କା ଦେଇ ତଡ଼ିଦେବି ମୋ ପିତାଙ୍କ ପୁରରୁ, କାହିଁକି ନା ମୁଁ ହେଉଛି ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ପାଟରାଣୀ ମହାଲକ୍ଷ୍ମୀ।
ଆରେ ମହାନ୍ତି, ଆବେ ମହାନ୍ତି, ମାତା କଣ କହିଲେ ବୁଝିପାରିଲୁ ତ?
ଏ ମାତା ଯୋଉ କଥା କହିଲେ, ଆପଣଙ୍କ ସତରେ ମୁଣ୍ଡେଇ ପାରିବେ?
ପାରିବି, ନିଶ୍ଚୟ ପାରିବି ରେ ମହାନ୍ତି। ଏ ବଧ ସେ ବୃନ୍ଦାସୁରକୁ ବଧ କରି ଛଡ଼ାଇ ଆଣିବି ତାହାର ରାଜ ସିଂହାସନ। ହଁ, ତାହାର ରାଜ ସିଂହାସନ।
ହଉ
ମହାନ୍ତି,
ଆଉ ବିଳମ୍ବ କରିବାନି, ଯେତେ ଶୀଘ୍ର ପାରିବା ସେ ରାଜା ଦାମୋଦର ରାଜ୍ୟ ଧ୍ୱଂସ କରି ରାଣ୍ଡି ପୁଅକୁ ଅଖା ଧୁଆଇବା ଗୁଣ ଗାଇବା।
ଅପେକ୍ଷା କର, ଅପେକ୍ଷା କର ମୂର୍ଖ। ଏଇ ବଧ ବୃନ୍ଦାସୁର ତତେ ବଧ କରି ଛଡ଼ାଇ ଆଣିବି ତୋହର ରାଜା ସିଂହାସନ, ଆଉ ତୋହର କନ୍ୟା ବୃନ୍ଦାବତୀକୁ କରିବି ମୋହର ପଟରାଣୀ। ହଁ, ମୋହର ପଟରାଣୀ, କାରଣ ମୋ ରକ୍ତ ବହୁ, ରକ୍ତରୁ ଆରମ୍ଭ, ରକ୍ତରେ ଶେଷ, ମୋର ନାହିଁ ବିନାଶ। ଆଉ ଯିଏ ଯାଏ ମୋହରି ବିରୁଦ୍ଧେ, ମୁଁ ତାକୁ କରିଦିଏ ସତ୍ୟାନାଶ।
ଆଉ କେତେ ଦିନ, ଆଉ କେତେ ଦିନ ଦୁଃଖ କଷ୍ଟ ସହି ପଡ଼ି ରହିବି ଏ ଦୁନିଆ ଦାଣ୍ଡରେ? ହେ ମା କରୁଣାମୟୀ, ହେ ମା ଦାରୁଣମୟୀ, ମା ମହାଲକ୍ଷ୍ମୀ, କେବେ କେବେ ମା ଶୁଣିବ ମୋର ଦୁଃଖ? ହଁ ମା, କେବେ ଶୁଣିବ ମୋର ଦୁଃଖ? କାହିଁକି, କାହିଁକି ପେଲିଦେଲ ମତେ ସେଇ ଅକଳ ଗଣ୍ଡକୁ ମା? କାହିଁକି ପେଲିଦେଲ ମତେ ସେଇ ଅକଳ ଗଣ୍ଡକୁ? ଆଜି ହେଉଛି, ଆଜି ହେଉଛି ଏ ଦୁନିଆରେ ମୋର ଶେଷ ଦିନ। ହଁ, ଆଜି ହେଉଛି ଏ ଦୁନିଆରେ ମୋର ଶେଷ ଦିନ। କାହିଁ, କାହିଁ ସେ ଅସ୍ତ୍ର? ଏ କାହିଁ? ମତେ ତୁମେ କ୍ଷମା କରିଦିଅ ମା ମହାଲକ୍ଷ୍ମୀ। ତୁମରି ପାଦ ତଳେ ମତେ ଆଶ୍ରୟ ଦିଅ ମା, ତୁମରି ପାଦ ତଳେ ମତେ ଆଶ୍ରୟ ଦିଅ। ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ, ଓମ୍।
ଏଠି କଣ ହଉଛି?
କାହିଁକି ମତେ ବଚାଇଲ? ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ।
ଇଲୋ, ଗୋଟେ ଲୋକ ଥାଉ ଥାଉ ତୁ ମରିବୁ କିଲୋ? ଇଲୋ, ଆତ୍ମହତ୍ୟା ମରା ମହାପାତକ। ଇଲୋ ମା, ମା ଲୋ, ଏଠି ବସିକି କାହାକୁ ପୂଜା କରୁଥିଲି ଟିକେ କହିଲୁ, କହିଲୁ ମା?
ମୁଁ ଏ ନିର୍ଜନ କାନନରେ ମାତା ମହାଲକ୍ଷ୍ମୀ ପୂଜା କରୁଥିଲି।
ଇଲୋ, ତତେ କିଏ କହିଲା କିଲୋ ସେ ଚାଣ୍ଡାଳି? ଇଲୋ ମା, ତୁ ଗୋଟେ କାମ କରୁନୁ, ମୋ ସାଙ୍ଗରେ ଚାଲେ, ଭଲ ଖାଇବାକୁ ଦେବି, ଭଲ ପିନ୍ଧିବାକୁ ଦେବି, ଗଜଦନ୍ତ ପଲଙ୍କରେ ଲମ୍ବା ତକିଆ ପକେଇଦେ, ଗୁଡ଼। ଇଏ ମନା କାହିଁ କରୁଛୁ? ଆସ ଆସ ଆସ।
ହୁଏ ପ୍ରେମ ରଜନା। ଯାହା ତୁ କହିବୁ ସବୁ ଆଣିଦେବି, ତୈଳ ଲଗାଇ ପାଦ ମୋଡ଼ିଦେବି। ଆର ତ ଜମିବ କାମ ତୋର, ତୁମକୁ ଦେଖିବ ମାଲ ବୋହୁଛି ଢାଳ। ଯଥାଶୀଘ୍ର ଟାଇମ୍ କର ଆଲୋ ଆଉନ।
ଆରେ ଏ ମୂର୍ଖ, ମୋ ବାଟକୁ ଛାଡ଼ିଦେ, ଛାଡ଼ିଦେ।
ଶୁଣୁ, ତୁ ଜମାରୁ ମାନିବୁ ଜାଣିଛୁ। ତୋତେ କୋଉ ରାଣ୍ଡି ପୁଅ ଆଜି ବଞ୍ଚେଇବ ମୁଁ ଦେଖିବି। ଭଲରେ କହୁଛି ଆଲୋ ଆଉ।
ଛାଡ଼ିଦିଅ ମତେ।
ସବୁ। ଆରେ ଖଣ୍ଡିଆ, କଣ ହୋଇଛି ରେ? କାହାକୁ?
ସେ ରାଜା ଧନେଶ୍ୱର ଝିଅ ଚଉଁରୀ ଆମ ରାଜ୍ୟରେ ପଶିକି ଲକ୍ଷ୍ମୀ ପୂଜା କରୁଛି, ମା ଲକ୍ଷ୍ମୀ।
ଏ ସୁନ୍ଦରୀ ଚଉରୀ, ଆଲୋ, ଯେଉଁଠି ବାଘର ଭୟ ସେଇଠି ପୂଜା କରୁଛ ସେ ମହାଲକ୍ଷ୍ମୀକୁ।
ତୁ ସିନା ସେ ମହାଲକ୍ଷ୍ମୀ ପୂଜା କରୁଥିଲେ ଜାଣିବୁ ସେ ମହାଲକ୍ଷ୍ମୀଙ୍କର ଭକ୍ତ, ନହେଲେ କଣ ଜାଣିବୁ ସେ ମହାଲକ୍ଷ୍ମୀଙ୍କର ଭକ୍ତି?
ମରିବୁ ପାଷାଣ୍ଡି, ମରିବୁ। ଆଲୋ, ନ ମାନିଣ ଜାତି ବୋଲେ ଦିନ ରାତି ଛତରି ଚଞ୍ଚଳା ନୀତି। ଆଲୋ, ନ ମାନିଣ ଜାତି ବୋଲେ ଦିନ ରାତି ଛତରି ଚଞ୍ଚଳା। ପାପି ସେହି ହରି କପଟ ଆଚରି କରୁଛି ନାରୀ ହରଣ ଲୋ କରୁଣା ରଦନା। ନାହିଁ ତଟରେ ବିମାନ ଲୋ। ଆଲୋ ତୁଟାଇ ସମ୍ପର୍କ ହେତାଇ ନିର୍ତକ ଅଧ ଖୋଲା ଜାମା। କନ୍ୟା ବୃନ୍ଦାବତୀ ଅଟେ ବିଶେଷ ହରିଲା ସତୀ ତ ତାର ଲୋ କରୁଣା ରଖନା। ଆଟେ ହୋଇବ ବିମାନ ଲୋ କରୁଣା ରଧନା। ଏ ସୁନ୍ଦରୀ।
ଆଜି ମୁଁ ତତେ ନ କରିବି କ୍ଷମା। ଖେଳ ହବ କବାଡ଼ି କବାଡ଼ି। ହ୍ୟାଲୋ, ହ୍ୟାଲୋ, ଆସନ। ହ୍ୟାଲୋ।